ମୋ ଟୋକା ଦିଆର ଭାରି ସୁନ୍ଦର ଗୀତ ହେଲେ ଗାଉଛନ୍ତି ହେ ସାନ୍ତେ।
ଗାଇଲେ ତ କାଇଁ ଉଠିଲାନି ଆଉ।
ଉତ୍ତମ ମହାନ୍ତିର ପୁଅ ଗାଇଥିଲା ଗୀତଟା। ସାବାସ୍।
ହେଲା ଯେ କାଇଁ ବୁଢା ତୁ ସବୁ କଲୁ ଯେ ଲୁଙ୍ଗିଟା ଅକାରିଆ ହଉଛି, ଲୁଙ୍ଗିଟା କାଢିକି ଥୋଇ ଦେଇଥାନ୍ତୁ ମାନେ କେମିତି ଦେଇଛି କଥାରେ।
ହଁ, ତମେ ରୁହ, ହେପଟ ଯିବ ହେ। ହଁ, ନାତିଟା କାନ୍ଦିବନି, ଏ ନାଟ ଦେଖୁଛି ମଜା, ଏଇ ନାଟକ କରୁଛନ୍ତି ଦେଖୁଛନ୍ତି, କାନ୍ଦିବ କଣ? ଦେଖିଲେ ଆଜ୍ଞା?
ନା।
ହେଲାନି?
କିଛି ଭଲ ଲାଗିଲାନି।
କିଛି ହେଲେ ହେଲାନି?
ଉଠିଥିବା ମୁଣ୍ଡ ଶୋଇ ପଡୁଛି।
ହଇଗେ, ଉତ୍ତମ ମହାନ୍ତିର ପୁଅ ଗାଉ, ବିଜୟ ମହାନ୍ତିର ପୁଅ ଗାଉ, ତମର ତ ଉଠୁନି ଆଗ ମୂଳ କଥା ଆଉ।
ତାପରେ ବୁଢା ହେଲା ପରେ ଆଉ ଉଠିବ କି ଆଗ ଉଠା?
ଆଜ୍ଞା ସାନ୍ତେ, ତମେ ଯୋଉ କଥା କହିବ, ମତେ ତ 61 62 ହେଲାଣି, ମୁଁ ତ ଚାରିଟାର ମା ବୁଢୀ ହେଇଗଲିଣି।
କିଏ?
ମୁଁ ଗୋଟେ ନେଇକି ଜଣେ ନାଇଁ ଚାରିଟା। ଏଇଠି ଦେଖ, ଦିଟା ପୁଅକୁ ଆଣିଛି ଏଇଠି, ଏଇଟା ମୋ ପୁଅଟା ମୋ ଭିତରେ ମା ଦେଇଛି। ମୋ ପିଲା କେତେ କଳା ଶିଖିଲାଣି।
ପିଲା କଳା ଶିଖିଲାଣି, ଏବେ ମାଇପ ଖୋଜୁଛି।
ସେଇଟା ବି ଏବେ ଗହଳେଇଛି ନାଚରେ।
ଆଚ୍ଛା, ତୁ କହଳେଇଛୁ ନା ତୋ ପୁଅ କହଳେଇଛି ସେଇଟା?
ମୁଁ।
କାଇଁ ଟିକେ ଉଠା ଟି।
ଏଇଠି ଉଠା, ଉଠ, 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 ଦେଖିଲ।
କାଇଁ ନମସ୍କାର କରୁନି କାହାକୁ?
ନମସ୍କାର କରିଦେ, ନମସ୍କାର କରେ, ନମସ୍କାର।
ଏ ତୋ ପୁଅକୁ ଆଖି ମରା ଶିଖେଇଛୁ?
ହଁ।
କାଇଁ ହାତ କାଢି, ହାତ କାଢି।
ହାତ କାଢି ଆଖିଟା ମାରିଦେଲୁ।
କାଇଁ
ଦେଖିଲ, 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 ଦେଖିଲ।
ତୋ ପୁଅ ଦି ସାଇଡ ମାରୁଛି ଲୋ।
ହଁ ଆଜ୍ଞା ସାନ୍ତେ।
ହଁ।
ମୋ ପିଲାକୁ ଏଟା।
ଦିଅର।